ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ରାଉତରାପୁର ଓ ଅତଲାପୁର ପଂଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉତରାପୁର ସରପଞ୍ଚଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଓ ସମ୍ମାନିତ ଅତିଥି ଭାବେ ରସୁଲପୁର ବ୍ଲକ ଏବିଓ ପ୍ରଭଞ୍ଜନ ପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆମ ଓଡିଶା ନବୀନ ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରି ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ବିକାଶ ଶିଖର ଛୁଇଁଛି ବୋଲି ଅତିଥିମାନେ କହିଥିଲେ। ଏହା ସହିତ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଅତିଥିମାନେ ରାଉତରାପୁର ପଞ୍ଚାୟତର ବିକାଶର ପ୍ରତିଛବି ପୁସ୍ତକକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ଥାନୀୟ ମୁରବୀ ଏବଂ ଯୁବଗୋଷ୍ଠୀଙ୍କ ସମେତ ଶହ ଶହ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ।
ଆଜି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗାଇ ଦେଇଛନ୍ତି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ପଞ୍ଚାୟତରେ ବହୁ କିଛି ସ୍ଥାନର ଉନ୍ନତିକରଣ ହେଇଛି। ମନ୍ଦିର ମସଜିଦ ଠାରୁ ଆରମ୍ଭ କରି 5Tରେ ଏଠି ହାଇସ୍କୁଲ, ଦର୍ଶନ ହାଇସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆରୋଗ୍ୟ କେନ୍ଦ୍ର ଏଠି ଅଛି। ବିଭିନ୍ନ ପ୍ରକାରର ପାଲା ମଣ୍ଡପ ହେଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ବହୁ କାର୍ଯ୍ୟକ୍ରମ, ମିଶନ ଶକ୍ତି ଗୃହ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଛି ଏଠି। ତେଣୁ ମା ମାନେ ଯଦି ସଚେତନ ହେବେ, ଗୋଟେ ପଞ୍ଚାୟତ ତା ପରିବାର ସମସ୍ତେ ସଚେତନ ହେବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।